କଂଗ୍ରେସ କ'ଣ ଆମର ପ୍ରମୋଟର ନା କ'ଣ? କଂଗ୍ରେସ କ'ଣ ଆମକୁ ପ୍ରଶଂସା କରନ୍ତା କି? ବିଜେଡି ଆମକୁ ପ୍ରଶଂସା କରନ୍ତା କି? ଆମେ ଆମ ଷ୍ଟାଣ୍ଡରେ କ୍ଲିଅର ଅଛୁ ଏବଂ ଆମର ସାମ୍ବିଧାନିକ ଅଧିକାର ଯେଉଁ କ୍ଷୁଣ୍ଣ ହେଲା ହାଉସ୍ ଭିତରେ, ସେଥିପାଇଁ ମୋହନ ମାଝୀ ଇଏ କଥାଟାକୁ ଉଠେଇଥିଲେ ଏବଂ ସେଇ କଥାରେ ଆମେ ବାଚସ୍ପତିଙ୍କ ରୁଲିଂ ଚାହୁଁଥିଲୁ। କିନ୍ତୁ ଯେହେତୁ ଆମକୁ କିଛି ରୁଲିଂ ମିଳିଲା ନାହିଁ, ଆମେ ଯାଇ ହଟ୍ଟଗୋଳ କଲୁ। ଏଥିରେ ଚାଷୀ, କୃଷି ଏସବୁ କଥାରେ କିଛି ନେଣଦେଣ ନାହିଁ। ଏଇ ଆଡଜର୍ନମେଣ୍ଟ ମୋସନ ଆସିଗଲେ, କୃଷିର ଆଲୋଚନା ହେଇଗଲେ, କ'ଣ କୃଷି ମନ୍ତ୍ରୀ ଉତ୍ତର ରଖିଲେ, କ'ଣ ବି ହବ, କିଛି ପରିସଂଖ୍ୟାନ, କିଛି ଅନୁପାତିକ ସଂଖ୍ୟା, ଏଇଆ ତ ଆଉ କ'ଣ କି? ତାଙ୍କ ଦଳ ଯେତେବେଳେ ଓଡ଼ିଶାରେ ଶାସନ ଭାର ନେଇଥିଲା ଦୀର୍ଘକାଳ, ସେତେବେଳେ କୃଷି ମନ୍ତ୍ରୀ ଥିଲେ ନା? ଆଗେ କଂଗ୍ରେସ ନିଜକୁ ପଚାରୁ। ବିଜେପି ମନା କରୁଛି, କ'ଣ କରୁଛି? ବିଜେପି କଥା ତ କହିଲେ ବର୍ତ୍ତମାନ ଘଣ୍ଟା ଘଣ୍ଟା ଯିବ, କିନ୍ତୁ କଂଗ୍ରେସ ଦଳ ନିଜକୁ ସମୀକ୍ଷା କରୁ ଆଗେ।